ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ରାତିରେ ବନେଇବା ପାଇଁ ଯାଉଛି ବୁଟ ଆଳୁ ତରକାରୀ ସହ ଚକୁଳି। ଦେଖନ୍ତୁ, ବୁଟ ଆଳୁ ତରକାରୀ କରିବା ପାଇଁ ମୁଁ ବୁଟ ଆଉ ଆଳୁକୁ ସିଝେଇ ରଖିଛି। ଏଠି ପିଆଜ ଆଉ ଟମାଟୋକୁ କାଟିକି ରଖିଛି, ଅଦା ରସୁଣ ଛେଚିକି ରଖିଛି। ଚାଲନ୍ତୁ ପ୍ରସ୍ତୁତ କରିବା ପ୍ରଥମେ ବୁଟ ଆଳୁ ତରକାରୀ। ମୁଁ କଡ଼େଇକୁ ବସେଇକି ସେଥିରେ କିଛି ତେଲ ଦେଲି। ସେଥିରେ ପକେଇଦେଲି କିଛି ଜିରା ଆଉ ସୋରିଷ। ତାପରେ ଦେଇଦେଲି ପିଆଜ। ଏଠି ମୋର ପିଆଜ ହେଇ ଆସିଲାଣି। ସେଥିରେ କୁଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ପକେଇଦେଲି। ଭାଜି ଆସିଲାଣି, କାଟିକି ରଖିଥିବା ଟମାଟୋକୁ ପକେଇଦେଲି। ଟମାଟୋ ହେଇ ଆସିଲାଣି, ସେଥିରେ ଦେଇଦେଲି କିଛି ହଳଦୀ ଗୁଣ୍ଡ। ପ୍ରସ୍ତୁତ ହେଲେ ସେଥିରେ ପକେଇଦେଲି ଆଳୁ। ତ ସିଝେଇକି ରଖିଥିବା ଆଳୁଟାକୁ ପକେଇଦେଲି। ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ମସଲା ଗୁଣ୍ଡ। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଯାଇଛି ବୁଟ ଆଳୁ ତରକାରୀ। ଆମର ଚଣା ତରକାରୀ ହେଇଗଲା। ଚାଲନ୍ତୁ ବନେଇବା ଚକୁଳି। ଏଠି ଆମର ତାୱା ଗରମ ହେଇ ଆସିଲାଣି, ତ ଏଠି ପକେଇଦବା ଚକୁଳି। ଭାରି ବଢିଆ। ଏଠି ମୋର ପ୍ରସ୍ତୁତ ହେଇଯାଇଛି ଚକୁଳି ସହିତ ଚଣା ଆଳୁ ତରକାରୀ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।